ଏ ସାଙ୍ଗ, ଆଜି କଣ ଏତେ ଖୁସି ଜଣା ପଡୁଛ? କଣ କାଲି ମୁହଁଟା ହାଣ୍ଡିଟେ କରି ରଖିଥିଲ, କଣ ହେଇଛି କି?
କଣ କହିବି ସାଙ୍ଗ, କାଲି କଥା ଶୁଣିବୁ? ମୋ ସ୍ତ୍ରୀର ଏକା ଜିଦ୍, ଗୋଟେ ଶାଢୀ କିଣିବ।
ଆରେ ଭଲ କଥା, ତୋତେ ମାଇକିନା କହିଲା ଶାଢୀଟେ କିଣିବାକୁ, ଉତ୍ତମ କଥା। କଣ ହେଲା, ଏଥିରେ ମନ ଦୁଃଖ କରିବାର କଣ ଅଛି?
ଆରେ ସେଥିପାଇଁ ମୋ ଭାଇ ଦୁଃଖ ନାହିଁ, ହେଲେ ଶାଢୀର ଦାମ କେତେ ଜାଣିଛୁ? 10,000 ଟଙ୍କା। ସେଥିପାଇଁ ମନଟା ଭଲ ନଥିଲା।
ଏଇ କଥା ମୁଁ ଜାଣିପାରିଲି ଯେ ଆଜି ଖୁସିର ରହସ୍ୟ କଣ?
ଖୁସି କଣ କି, ମୁଁ ଯେମିତି ଖର୍ଚ୍ଚାନ୍ତ ହେଲି, ତୁ ଆଜି ଖର୍ଚ୍ଚାନ୍ତ ହବୁ ଆଉ।
ମାନେ?
ଟିକେ ଅପେକ୍ଷା କର ଧନ, ମୋ ସ୍ତ୍ରୀ ଯାଇଛି ତମ ଘରକୁ ତୋ ସ୍ତ୍ରୀ କି ଲୁଗା ଦେଖେଇବାକୁ। ତାପରେ ଯାହା ହବ ତୁ ବୁଝିଯିବୁନି, ମୁଁ କିଛି ଆଉ କହିବା ଦରକାର ନାହିଁ।